ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। କେରଳର ୱାୟନାଡରେ ପଡ଼ିବ ଭୋଟ। ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା ହେବ। ଦ୍ୱିତୀୟ ଥର ପାଇଁ କେରଳ ୱାୟନାଡରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ। କଂଗ୍ରେସ ଇଣ୍ଡିଆ ମେଣ୍ଟରେ ଥିଲେ ମଧ୍ୟ ଏଠାରେ ସିପିଆଇ ମଧ୍ୟ ପ୍ରାର୍ଥୀ ଦେଇଛି। ବିଜେପି ମଧ୍ୟ ଏହି ଆସନ ପାଇଁ ରାଜ୍ୟ ସଭାପତିଙ୍କୁ ପ୍ରାର୍ଥୀ କରିଛି। ଦକ୍ଷିଣ ଭାରତରେ ବିଜେପି ପଦ୍ମ ଫୁଟାଇବାକୁ ଜୋରଦାର ପ୍ରୟାସ କରୁଛି, କିନ୍ତୁ ଏହି ଅଞ୍ଚଳରେ ଅଳ୍ପ ସଂଖ୍ୟକଙ୍କ ଦବଦବା ଥିବାରୁ ମୁକାବିଲା ତ୍ରିକୋଣୀୟ ହେବ ବୋଲି ସମ୍ଭାବନା ରହିଛି। ଶୁକ୍ରବାର 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 1206 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏହି ପ୍ରାର୍ଥୀଙ୍କ ତାଲିକାରେ ବିଜେପି ଓ କଂଗ୍ରେସ ଭଳି ଦଳର ପ୍ରମୁଖ ଜଣାଶୁଣା ଚେହେରାଙ୍କ ନାଁ ରହିଛି। ରାହୁଲଙ୍କ ବ୍ୟତୀତ କେରଳ ଥିରୁଅନନ୍ତପୁରମରୁ ଶଶି ଥରୁର ଏବଂ ଅଭିନେତାରୁ ରାଜନେତା ପାଲଟିଥିବା ଉତ୍ତରପ୍ରଦେଶ ମିରଟରୁ ଅରୁଣ ଗୋଭିଲ, ମଥୁରାରୁ ହେମା ମାଳିନୀ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା ଏବଂ ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖଙ୍କ ଭାଗ୍ୟ ପରୀକ୍ଷା ହେବ। ସର୍ବାଧିକ 20ଟି ଲୋକସଭା ଆସନ କେରଳରେ ରହିଥିବା ବେଳେ କର୍ଣ୍ଣାଟକର 14 ଏବଂ ରାଜସ୍ଥାନର 13ଟି ଲୋକସଭା ଆସନରେ ପଡ଼ିବ ଭୋଟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ରେ ଶେଷ ହେବ।
I have come here on a plank of development, prosperity, jobs, investment, skilling. And we have put out a very clear 5-year agenda, 5-year plan on what I intend to do and what Narendra Modi ji government intends to do for the people of Thiruvananthapuram. This is out there.
कल हमारे नौगांव लोकसभा कॉन्स्टिट्यूएंसी जो है उसके 5 विधानसभा कॉन्स्टिट्यूएंसीज का कल हमारे नौगांव में और 3 विधानसभा कॉन्स्टिट्यूएंसीज का मोरीगांव डिस्ट्रिक्ट में कल निर्वाचन होगा। उसके लिए हमने बहुत तरह की व्यवस्था ली है। ईवीएम के क्षेत्र में हम ये कहना चाहेंगे कि ईवीएम आज हम इशू करेंगे और जो भी गाड़ियों से ईवीएम रवाना होगी वो सारी गाड़ियों में जीपीएस का व्यवस्था और सेंट्रल ट्रैकिंग सिस्टम लगाया गया है।
12 ରାଜ୍ୟରେ କାହାର କେତେ ପତିଆରା, ମୁଡ୍ ବଦଳାଇବେ କି ମତଦାତା? ଶୁକ୍ରବାର 88ଟି ଆସନରେ ମତଦାନ ହେବାକୁ ଯାଉଛି। 2019ରେ ଏହି ସମସ୍ତ ଆସନରୁ ବିଜେପି 55ଟି ଏବଂ କଂଗ୍ରେସ 18ଟି ଆସନରେ ବିଜୟୀ ହୋଇଥିଲା। ଯଦି ଏବେର ରାଜନୈତିକ ସମୀକରଣକୁ ଦେଖିବା, ତାହେଲେ ଏନ୍ଡିଏ ପାଖରେ 61ଟି ଆସନ ରହିଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ 23ଟି ଆସନ ରହିଛି। 2014ରେ କିନ୍ତୁ ଏହି ସମସ୍ତ ଆସନରୁ ବିଜେପି 46ଟି ଆସନ ଜିତିଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ 35ଟି ଆସନ ଥିଲା। ବଡ଼ କଥା ହେଉଛି, ମତଦାନ ହେବାକୁ ଥିବା 12ଟି ରାଜ୍ୟରୁ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟ ସିପିଆଇଏମ୍ କେରଳରେ, ପଶ୍ଚିମବଙ୍ଗରେ ଟିଏମ୍ସି, କଂଗ୍ରେସ କର୍ଣ୍ଣାଟକରେ କ୍ଷମତାରେ ରହିଛି। ବାକି ସମସ୍ତ ରାଜ୍ୟ ଆସାମ, ମଣିପୁର, ତ୍ରିପୁରା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି କ୍ଷମତାରେ ରହିଥିବା ବେଳେ ବିହାର ଏବଂ ମହାରାଷ୍ଟ୍ରରେ ବିଜେପି ମେଣ୍ଟ ସରକାରରେ ରହିଛି।
सिर्फ पूर्णिया की बात मत कीजिए, पांचों सीट लड़ाई तो सीधे इंडिया और एनडीए के बीच में है। बाकी तो कोई अपने मुंह मियां बिट्टू बने तो अलग बात है, लेकिन मुझे दुख इस बात का है कि एक तरफ नेता प्रतिपक्ष तेजस्वी जी नौकरी की बात करते हैं और प्रधानमंत्री जी क्या बात करते हैं, मछली मटन की।
ଏପ୍ରିଲ 19ରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଆସନରେ ମତଦାନ ହୋଇଥିଲା, ଯେଉଁଥିରେ ମୋଟ 65.5% ମତଦାନ ହୋଇଛି। ବିଜେପି 400 ପାର ନାରା ସଫଳ କରିବାକୁ ହେଲେ ସବୁଠୁ ଅଧିକ ଭରସା କରିଛି ପ୍ରଥମ ପର୍ଯ୍ୟାୟ ମତଦାନ ପରେ ହେବାକୁ ଥିବା ଆସନଗୁଡ଼ିକ ଉପରେ। Bureau report, Kanak news.